ଯାଜପୁର ଜିଲା ସ୍କୁଲ ପରିସରରେ ଜିଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲା ଶିକ୍ଷା ଅଧିକାରୀ ନିବେଦିତା ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପ ଜିଲ୍ଲାପାଳ ଗୋପୀନାଥ କୁଅଁର, ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲାର 10ଟି ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଜି ଜିଲ୍ଲା ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଉଛି। ଏଥିରେ ବିଭିନ୍ନ ବ୍ଲକରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି ଏବଂ ଆଜିର 12ଟି ଇଭେଣ୍ଟରେ ଆମେ କମ୍ପିଟିସନ୍ କରୁଛୁ। ଏଥିରୁ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନେ ଷ୍ଟେଟ୍ ଲେଭେଲର କମ୍ପିଟିସନ୍ରେ ଭାଗ ନେବେ ଏବଂ ଆ ସହିତ ମିଲେଟ୍ ପ୍ରତିଯୋଗିତା ମଧ୍ୟ କରାଯାଉଛି ଏବଂ ସେଥିରେ ମଧ୍ୟ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲର କମ୍ପିଟିସନ୍ରେ ଭାଗ ନେବେ। ପ୍ରତି ଇଭେଣ୍ଟରୁ ଜଣେ ଜଣେ ଲେଖାଏଁ ପିଲା ଭାଗ ନେଇଛନ୍ତି। ଯେମିତି କି କୁଇଜ୍, ଏସେ ଏବଂ ଡିବେଟ୍ କମ୍ପିଟିସନ୍ ପରେ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ କରାଯାଉଛି। ସେଥିରୁ ପ୍ରତି ବ୍ଲକରୁ ଗୋଟିଏ ଇଭେଣ୍ଟରୁ ଜଣେ ଲେଖାଏଁ ପ୍ରତିଯୋଗୀ ଜିଲ୍ଲା ସ୍ତରରେ ଭାଗ ନେଉଛନ୍ତି ଏବଂ ସେମାନେ ଉତ୍ତୀର୍ଣ୍ଣ ହେଲା ପରେ ଜଣିଏ ପ୍ରତିଯୋଗୀ ଗୋଟିଏ ଇଭେଣ୍ଟରେ ହିଁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ଭାଗ ନେବେ।